ସାଲେପୁର ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ, ରାସ୍ତାରୋକ। ଆଜି ଗାନ୍ଧୀ ଜୟନ୍ତୀରେ ସାଲେପୁର ବିଜେଡିର ଜନସମ୍ପର୍କ ପଦଯାତ୍ରା ସମୟରେ ଦୁଇ ସମାନ୍ତରାଳର ଗୋଷ୍ଠୀ ମଧ୍ୟରେ ହାତାହାତି ଓ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସମର୍ଥକ ଓ ଆଗାମୀ ନିର୍ବାଚନରେ ବିଧାୟକ ପାଇଁ ଆଶାୟୀ ଥିବା ହିମାଂଶୁ ମହାନ୍ତିଙ୍କ ସମର୍ଥକ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା। ହିମାଂଶୁଙ୍କ ଗୋଷ୍ଠୀ ସାହେଶ୍ୱରୀ ପୀଠରୁ ରାଲିରେ ବାହାରିବା ସମୟରେ ପ୍ରଶାନ୍ତଙ୍କ ଗୋଷ୍ଠୀ ସହିତ ସଂଘର୍ଷ ଘଟିଥିଲା। ପୋଲିସ ଉପସ୍ଥିତିରେ ଏଭଳି ପରିସ୍ଥିତି ଘଟିବାର ଦେଖିବାକୁ ମିଳିଥିଲା। ଏଥିଯୋଗୁଁ ହିମାଂଶୁଙ୍କ ସମର୍ଥକ କିଛି ସମୟ ଧରି କଟକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରି ଧାରଣାରେ ବସିଥିଲେ। ପରବର୍ତ୍ତୀ ସମୟରେ ପ୍ରଶାସନ ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ପଦଯାତ୍ରା ଓ ସମର୍ଥନରେ ହିମାଂଶୁ ଓ ପ୍ରଶାନ୍ତଙ୍କ ଗୋଷ୍ଠୀ ମଧ୍ୟରେ ସମର୍ଥକ ଦୁଇ ଭାଗ ହୋଇଥିବା ଦେଖିବାକୁ ମିଳିଥିଲା। ସାଲେପୁରର ମିତା ଦାସଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।